ଏବେ ଯେଉଁ ଓଡ଼ିଶା ପ୍ରଶାସନିକ ସେବାର ଏକ୍ଜାମ୍ ହେଇଥିଲା, ତ ସେଥିରେ କିଛି ତ୍ରୁଟି ଥିଲା। ଯେଉଁ ଅପସନାଲ୍ ପେପର୍ ଥିଲା, ଆନ୍ଥ୍ରୋପୋଲୋଜିର ପେପର୍, ସେଥିରେ ଆପଣଙ୍କର ପେପର୍ ୱାନ୍ ଜାଗାରେ ପିଲାମାନେ ସକାଳୁ ଯାଇକି 9ଟାରେ ଭାବିଛନ୍ତି ଆଜି ପେପର୍ ୱାନ୍ର ଏକ୍ଜାମ୍ ହେବ, ଦେଖିଲା ବେଳକୁ ପେପର୍ ଟୁ ଆସିଥିଲା। ସଡନ୍ଲି ସେମାନେ ପ୍ୟାନିକ୍ ହେଇଗଲେ, ପେପର୍ ଟୁ ଜାଗାରେ ପେପର୍ ୱାନ୍ ଆସିଥିଲା। ତ ସେଥିପାଇଁ ଯେତେବେଳେ ଗଣମାଧ୍ୟମରେ ଏଇ ନ୍ୟୁଜ୍ ଆସିଲା, ଓପିଏସ୍ସି ସେଇଟାକୁ ରିକଣ୍ଡକ୍ଟ କରିବା ପାଇଁ 15 ଦିନ ଦିଆଗଲା। କିନ୍ତୁ ଆପଣ ଭାବନ୍ତୁ ଯେ 2 ଦିନ ଗ୍ୟାପ୍ରେ ଯେଉଁ ପିଲା, 2 ଦିନ ସବୁ ଅପସନାଲ୍ ପାଇଁ ଥିଲା, ପିଲାମାନେ ପ୍ରେସରରେ ପରୀକ୍ଷା ଦେଇଛନ୍ତି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଇସବୁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନେ ତ 2 ଦିନିଆ ପରୀକ୍ଷା ଦେଲେ। ଏମାନଙ୍କୁ 15 ଦିନ ଯେତେବେଳେ ଦିଆଗଲା, ତ ପିଲାମାନଙ୍କର ଗୋଟେ ଦାବି ରହୁଛି ଯେ ସବୁ ପିଲାଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ। ସବୁ ଅପସନାଲ୍ ପାଇଁ ଯଦି ଆନ୍ଥ୍ରୋପୋଲୋଜିର ହେଉଛି, ସବୁ ଅପସନାଲ୍ର 15 ଦିନ ଘୁଞ୍ଚାଯାଉ। ତା ଛଡ଼ା ଆପଣ ଦେଖିବେ, ଯଦି ଲାଷ୍ଟ ଇୟର୍ ସବୁ ବର୍ଷ ଓଡ଼ିଆରୁ ପିଲା ପାଆନ୍ତି, ଲାଷ୍ଟ ଇୟର୍ ଜଣେ ବି ଓଏସ୍ ପାଇନାହାନ୍ତି ଓଡ଼ିଆ ଅପସନାଲ୍ ନେଇକି। ସେଇଭଳିଆ ଆମର ଜୋଗ୍ରାଫି ଅପସନାଲ୍ ରହିଲା, ହିଷ୍ଟ୍ରି ଅପସନାଲ୍ ରହିଲା, ହୋମ୍ ସାଇନ୍ସ ଅପସନାଲ୍ ରହିଲା, ଆର ଠିକ୍ରେ ମାର୍କ ଦିଆଯାଉନି। କେଉଁ ବର୍ଷ ଏଥିରେ ଭଲ ମାର୍କ ଦିଆଯାଉଛି ତ ଆଉ କେଉଁ ଅପସନାଲ୍ରେ ଭଲ ମାର୍କ ଦିଆଯାଉନି। ତେଣୁ ଆମେ ଚାହୁଁଛୁ ଯେ ସବୁ ଅପସନାଲ୍କୁ ଗୋଟେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉ, ଗୋଟେ ନର୍ମାଲାଇଜେସନ୍ ହେଉ, ସୋ ଦ୍ୟାଟ୍ ଗୋଟେ ପିଲା ଯେତେବେଳେ ପରୀକ୍ଷା ଦେଉଛି, ଯେତିକି ପାଇବାର ଅଧିକାର ସେ ସେତିକି ପାଉ। ଏମିତି ନାହିଁ କି ଗୋଟେ ଟପିକ୍ରେ ପାର୍ସିଆଲିଟି ହେଇଯାଉଛି, ତାକୁ ଭଲ ମାର୍କ ଦିଆହେଉଛି, ଆଉ ଗୋଟେ ଟପିକ୍ରେ ବିଲକୁଲ ସେ ଡିଜର୍ଭ କରୁଛି କିନ୍ତୁ ମାର୍କ ଦିଆଯାଏନି। ତ ନର୍ମାଲାଇଜେସନ୍ ହେଉ। ତା ଛଡ଼ା ଆମର ଯେଉଁ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ରହୁଛି, ଯେଉଁ ବୋର୍ଡ଼ ରହୁଛନ୍ତି, ପିଲା ଗୋଟେ ଗୋଟେ ବୋର୍ଡ଼ରେ ଆମର ରହୁଛନ୍ତି, ଯେଉଁଥିରେ କି ଆମର 250 ମାର୍କରୁ ସେମାନଙ୍କୁ ମ୍ୟାକ୍ସିମମ୍ ସେ ବୋର୍ଡ଼ ଦେଉଛି 140 45 ଭିତରେ। ଗୋଟେ ଗୋଟେ ବୋର୍ଡ଼ରୁ ଷ୍ଟାର୍ଟ ହେଉଛି 150ରୁ 170 80 ଯାଏ ଦେଉଛନ୍ତି। ଏଠି ଆପଣ ଯଦି ଦେଖିବେ, ଓପିଏସ୍ସିର ଯେଉଁ 40 ମାର୍କର ଡିଫରେନ୍ସର 250 ପିଲା ଅଛନ୍ତି, ପୋଷ୍ଟ ତ ହେଉଛି 250। ଯଦି 40 ମାର୍କ ଏପଟ ସେପଟ ହେଇଯାଉଛି, ଗୋଟେ ପିଲା ପାଇବା ଜାଗାରେ ପାଇବନି, ଗୋଟେ ପିଲା ଯିଏ ନ ପାଇବା ଜାଗାରେ ପାଇଯିବ। ତେଣୁ ଗୋଟେ ଆମର ନର୍ମାଲାଇଜେସନ୍ ହେଉ, ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ହେଉ, ଇଣ୍ଟରଭ୍ୟୁର ପ୍ରୋସେସ୍ ହେଉ, ଏଭାଲୁଏସନ୍ର ପ୍ରୋସେସ୍ ହେଉ, ସେଇଟା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହେଉ। ଆଉ ଯେଉଁ ଏକ୍ଜାମ୍ ଆମର ରିକଣ୍ଡକ୍ଟ କରିବା କଥା କହୁଛନ୍ତି, ଆମେ ଚାହୁଁଛୁ ଯେ ଆନ୍ଥ୍ରୋପୋଲୋଜିର ହେଉ, ତା ସାଙ୍ଗରେ ଅଲଗା ଯେଉଁ ଅପସନାଲ୍ ପିଲାମାନଙ୍କୁ ତାଙ୍କୁ ବି ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ, ସୋ ଦ୍ୟାଟ୍ ସମସ୍ତଙ୍କୁ 15 ଦିନର ଗ୍ୟାପ୍ ଦିଆଯାଉ, ତାପରେ ପରୀକ୍ଷା ସବୁ ଅପସନାଲ୍ର କରାଯାଉ।